ଓଲାର ରିଏଲ୍ ଟେଷ୍ଟ କରିବା। ଓଡ଼ିଆ ଘାଟିକୁ ଇକୋ ମୋଡ଼ରେ ଉଠିବା, ଦେଖିବା ଉଠି ପାରୁଛି କି ନାହିଁ।
କଙ୍କଡ଼ାଟା।
ଦେଖିବା। ଏକା ଆସିଲେ କେମିତି ଯୁଗାଡ଼ ଲଗାଇବାକୁ ପଡ଼େ। घर बसा नहीं, ଲୁଟେରେ आ गए। ଏଇ ଦେଖ, ଏପଟେ ଗୋଟେ, ଏପଟେ ଗୋଟେ। ତ ଭାଇ, ମୁଁ ଏବେ ଅଧା ଖାଇଛି ଆଉ ଏବେ ମନେ ପଡ଼ିଲା କି ମୁଁ ପାଣି ବୋଟଲ ହିଁ ଆଣିନି। ତ କ'ଣ କରିବି ଭାବ ଏବେ। ହ୍ୟାଲୋ ଫ୍ୟାମିଲି, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। କିଛି ଦିନ ହେଲା ମୋତେ ବହୁତ ଏକା ଏକା ଫିଲ୍ ହେଉଥିଲା ୟାର। ଏଠି ମୁଁ ଯେଉଁଠି ରହୁଛି, ସାଙ୍ଗ ବି କେହି ନାହାନ୍ତି। ତ ସେମିତି ବ୍ଲଗ୍ ବି ଆସିପାରୁନଥିଲା ଏଇ ବ୍ଲଗ୍ ଚ୍ୟାନେଲରେ। ଆଉ ଖାସ୍ କରି କହିବାକୁ ଗଲେ ମୋର ଗୋଟେ ଅଲଗା ଚ୍ୟାନେଲ୍ ଅଛି, ନ୍ୟୁଜ୍ ଚ୍ୟାନେଲଟା, ଯେଉଁଥିରେ ମୁଁ ଭଏସ୍ ଓଭର୍ କରେ। ତ ସେଥିରେ ବି ରିସେଣ୍ଟ କିଛି ଦିନ ହେଲା ଭଲ ଭ୍ୟୁ ଆସୁଛି, ଆରାଉଣ୍ଡ 1 ଲାଖ ପାଖାପାଖି ଭ୍ୟୁ ପହଞ୍ଚି ଯାଉଛି। ତ ସେଥିରେ ବହୁତ ବିଜି ହେଇଯାଇଥିଲି। ଆଉ ଖାସ୍ କରିକି ଏକା ରହିଲେ ନା ଭାଇ, ବ୍ଲଗ୍ ପାଇଁ ଇଚ୍ଛା ହିଁ ହୁଏନି ମୋତେ। ଆଉ ଏକା ଏକା ଲାଗୁଥିଲା। କିନ୍ତୁ ହଠାତ୍ ମୋର ମନେ ପଡ଼ିଗଲା ୟୁଟ୍ୟୁବ୍ ଫ୍ୟାମିଲି ବିଷୟରେ। ମୁଁ ଭାବିଲି, ଆରେ ମୋର ଏତେ ବଡ଼ ୟୁଟ୍ୟୁବ୍ର ଫ୍ୟାମିଲିଟା ଅଛି, କାହିଁକି ଗୋଟେ ଭିଡ଼ିଓଟା ନ ବନେଇବା ବୋଲିକି। ତ ମୁଁ ଆଜି ଗୋଟେ ସୋଲୋ ଟ୍ରିପ୍ରେ ଯାଉଛି, ବଡ଼ଘାଗରା ଯିବି ବୋଲି ପ୍ଲାନ୍ କରିଛି। ଆଉ ବିରିୟାନୀ ନେଇକି ସୋଲୋ ଟ୍ରିପ୍ରେ ପୁରା ଏନ୍ଜୟଟା କରିବି ବୋଲି ଭାବିଛି। ଆଉ ଓଲା ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ଯିବା ଗୋଟେ ସୋଲୋ ଟ୍ରିପ୍ରେ ଯାଇକି ଦେଖିବା। ଆଗରୁ କେବେ ମୁଁ ଯାଇନି ସୋଲୋ ଟ୍ରିପ୍ରେ ଏମିତି। ଆଉ ବହୁତ ଇଚ୍ଛା ଅଛି ଏକା ବସିକି ବିରିୟାନୀ ଖାଇବାର ଗୋଟେ, ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଏକା ବସିକି ଖାଇବା ଗୋଟେ ଅଲଗା ଏକ୍ସପିରିଏନ୍ସ ସେ। ହଉ, ତ ବର୍ତ୍ତମାନ ଷ୍ଟାର୍ଟ କରିବା ଜର୍ଣ୍ଣି। ଆଉ ଚାଲ। ଆରେ ୟାର, ଦେଖ କେତେ ଛୋଟ ବିଲେଇ, କ୍ୟୁଟ୍ ବିଲେଇଟା ପୁରା। ତୁ ବି ଯିବୁ କି ବଡ଼ଘାଗରା ଯିବୁ କି? ପାଗ ବି ଖରାପ, ତ ରେନକୋଟ୍ ବି ଧରିଛି। ଦେଖିବା କ'ଣ ହେବ ରାସ୍ତାରେ, ସବୁ ଦେଖାଯିବ। ତ ଫାଇନାଲି ପହଞ୍ଚି ଯାଇଛି ବିରିୟାନୀ ଦୋକାନ ପାଖରେ। ଆଉ ମୁଁ ଯେଉଁଠୁ ନିଏ ରେଗୁଲାରଲି, ସେଇଠୁ ବର୍ତ୍ତମାନ ବିରିୟାନୀ ଆଣିବା ପାଇଁ ଯିବି। ଦୋକାନଟା ହେଲା ଦେଖ ଏଠି, ହାଇଦ୍ରାବାଦୀ ଦମ୍ ବିରିୟାନୀ, କେନ୍ଦୁଝର ଏପଟେ ICICI bank ସାମ୍ନାରେ ଅଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଏପଟେ ଯାଇଥିଲେ ହେଇଥାନ୍ତା ହାଇ ଫାଇଭ୍କୁ ଯେ, କେଜାଣି ହେଇନଥିବ ଭାବିକି ଏଇଠି ପଳେଇବା। ଏଇଠି ସବୁବେଳେ ନିଏ ତ ମୋତେ କମ୍ଫର୍ଟେବୁଲ୍ ଲାଗେ ଏଇଠି। ଆଉ ତ ବିରିୟାନୀ ଏପଟେ ରେଡ଼ି ହେଉଛି। ଆଉ ଟାଇମ୍ ହେଇଛି 1:08। ଦେଖିବା କେତେ ସୁଦ୍ଧା ପହଞ୍ଚୁଛି ବଡ଼ଘାଗରାରେ। ତ ଇଏ ଆସିଗଲା ବିରିୟାନୀ। ବର୍ତ୍ତମାନ ଖୋଲିକି ଆଉ କ'ଣ ଧରିବା? ଖୋଲି ଚୌପତି କ'ଣ ଗୋଟେ ଧରିବା। ଆଉ ତ ଏଠି ଧରିଲି, ଚଉତି ଅଛି, ତାପରେ ଚାମଚ ଗୋଟେ ଅଛି। ଖୋଲି ଆଗରୁ ଗୋଟେ ଅଛି, ଡିକିରେ ଧରିଛି। ଏଇ ଦେଖ ୟାର, କ'ଣ କ'ଣ ଧରିଛି ଡିକିରେ। ଏଠି ରହିଲା ବିରିୟାନୀ, ରଖିଦେବା ଏଇଠି। ଇଏ ହେଲା ଚାମଚ ରହିଲା, ଚୌପତି ଏମିତି ଥାଉ। ତ ଏଇ ଦେଖ ଭାଇ, ଏପଟେ ହେଲେ ମୋହନ ମାଝୀ, ଆମ କେନ୍ଦୁଝର ସାନ। ବର୍ତ୍ତମାନ ଅଛି ଲାବଣ୍ୟ ଛକ କେନ୍ଦୁଝରରେ। ଏଇନା ଗୋଟେ ମାନେ ଇନସିଡେଣ୍ଟ ହଉ ହଉ ବଞ୍ଚିଗଲି। ଦେଖୁଛି ଜଷ୍ଟ ଗୋଟେ ଲୋକଟା ତା ସ୍ତ୍ରୀ ଛୁଆ ପିଲା ବସେଇକି ସଡନ୍ ମୋଡ଼ିଲା, ମାନେ ଆଗରେ ପୁରା ସଡନ୍ ମୋଡ଼ିଲା, ଇଣ୍ଡିକେଟର ନାହିଁ, କିଛି ନାହିଁ, ସଡନ୍ ମୋଡ଼ିଲା। ଭାଇ, କ'ଣ ହେଇଥାନ୍ତା କେଜାଣି। ଦେଖ ତ, ବର୍ଷା ବି ଆସିବା ଷ୍ଟାର୍ଟ ହେଇଗଲାଣି। ଏଇ ବ୍ରିଜ୍ରେ ଟିକେ ଅଟକିବା। କିଛି ଲୋକ ବି ଅଟକିଛନ୍ତି ଦେଖୁଥିବ। ଆଉ ଯାହାହେଲେ ବି ପ୍ଲାନ୍ଟା କରିଛେ ମାନେ ସକ୍ସେସ୍ ହେବା ନା ଭାଇ। ଏମିତି ବାଇକ୍ ବାଲା ଆଉ ଅଟୋ ବାଲାଙ୍କୁ ଟୋଟାଲି ଭରସା ନାହିଁ। କେତେବେଳେ ସଡ଼ନ୍ ମୋଡ଼ିବେ, ଏଇ ଦେଖୁଥିବ, ଏଇ ମୋଡ଼ି ଦେବେ ହଠାତ୍ ଇଏ। ଭାଇ, ମୋତେ ଲାଗେ ଆଉ ଦିମାଗରେ ସ୍ନାପଡ୍ରାଗନ୍ ପ୍ରୋସେସର ଲାଗିଛି କି ହଠାତ୍ ଆମେ ଡିସିସନ୍ ନିଅନ୍ତି। ତ ଆଗରେ ନା ଏପଟେ ଅଛି ଯୋଡ଼ିଆ ଘାଟି। ତ ସେପଟ ସାଇଡ଼ଟା ବର୍ଷାଟା ଦେଖାଯାଉଛି ପୁରା। ଦେଖିବା କ'ଣ ହେଉଛି ଆଜି। ବାହାରିଛି ଆସିଛେ ଯେହେତୁ, ପ୍ଲାନ୍ କ୍ୟାନସେଲ୍ କରିବାନି, ସେପଟେ ଯିବା, ଯାହାହେଲେ ବି ଏନ୍ଜୟ କରିବା ନା। ଏକା ଏକା ବି ଏନ୍ଜୟ କେମିତି କରନ୍ତି କରିକି ଦେଖେଇବି ମୁଁ। ବର୍ଷା ସେମିତି ଦେଉଛି ଟିକେ ଟିକେ, ମୁଁ ବି ଚାଲିଲି। ଆଉ ଏଇନା ପହଞ୍ଚି ଯାଇଛି ଯୋଡ଼ିଆ ଘାଟି ପାଖରେ। ଆଉ ଏଇନା ଗୋଟେ ଓଲାର ରିଏଲ୍ ଟେଷ୍ଟ କରିବା। ଓଲା ଯୋଡ଼ିଆ ଘାଟିକୁ ଇକୋ ମୋଡ଼ରେ ଉଠିବା, ଦେଖିବା ଉଠି ପାରୁଛି କି ନାହିଁ। ଓଲା ଯୋଡ଼ିଆ ଘାଟି ସାମ୍ନାରେ ଦେଖ। ଆଉ ବର୍ତ୍ତମାନ ଲାଗିବ ଇକୋ ମୋଡ଼। ଇକୋ ମୋଡ଼ ଲାଗିଗଲା। ଦେଖ, 40 42 40 42 ଚାଲିଛି। ମୋର ୱେଟ୍ ଅଛି 67 କେଜି। ତ ଆଉ ଜଣେ ବସିଥିଲେ ଆକ୍ଚୁଆଲି ରିଏଲ୍ ପୋଟେନ୍ସିଆଲ୍ ଜଣା ପଡ଼ିଥାନ୍ତା, ଆକ୍ଚୁଆଲି ଉଠେଇ ପାରୁଛି କି ନାହିଁ। କି ଭ୍ୟୁ ମୋ ଦେଖ ୟାର, ମସ୍ତ ଲାଗୁଛି। ପୁରା ବାଦଲ ଟିକେ ଟିକେ ଅଛି। କମାଲ କରିଦେଲା ଓଲା ପୁରା। 42, ସେଇ 40 ସ୍ପିଡ୍ ତଳକୁ ଖସିନି ଟୋଟାଲି। 40 ସ୍ପିଡ଼ରେ ହିଁ ଓଲା ଉଠେଇଦେଲା। ଏଇ ଦେଖୁଥିବ ସେପଟେ ସେଇଟା ଯେଉଁ ଛୋଟ ଦେଖାଯାଉନି, ସେ ଟାୱାର ଟାଇପ୍ର, ସେଇଟା ହେଲା ହାତୀ ଟାୱାର କୁହନ୍ତି, ଯେଉଁଠୁ କେଉଁଝର ପୁରା ଭ୍ୟୁଟା ଦେଖାଯାଏ ଏପଟେ। ସେଠି ତ କେବେ ଯାଇନି, କେମିତି ଲାଗୁଥିବ ଭାବ। ସେଇଠି ଉପରେ ଚଢ଼ିକି ଏପଟେ କେଉଁଝରଟା ଦେଖିବ, କେମିତି ଲାଗିବ ସିନ୍ଟା ଭାବ। ଆରେ ଆରେ, ଏଇଠି ଏଥର ଗେଟ୍ ବି ହେଇଗଲାଣି ବଡ଼ଘାଗରାରେ। ଦେଖ କେମିତି ହେଇଛି ଗେଟ୍ଟା। ଏଇ ଦେଖ, ଉପରେ ଦୁଇଟା ହରିଣ ବି ଅଛନ୍ତି।
ହାତୀ ବି ଅଛି, ଦୁଇଟା ହାତୀ ଅଛନ୍ତି। ୟାର, ଫାର୍ଷ୍ଟ ଟାଇମ୍ ଏକା ଆସୁଛି, ଗୋଟେ ଅଲଗା ପ୍ରକାର ମଜାଟା ଆସୁଛି। ଆଉ ସାଙ୍ଗ ଆସିଥିଲେ ଅଲଗା ଅବଶ୍ୟ ଖୁସି ଲାଗିଥାନ୍ତା, କିନ୍ତୁ ଏକା ଆସିଲେ ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର। ସେଇଟା ନିଜେ ହିଁ ଆସିଲେ ଜାଣିପାରିବ, ଏକା ଆସିଲେ କେବେ। ବଡ଼ଘାଗରା ଆସୁଛ ଯଦି, ଏଇଠି ଗୋଟେ ବଢ଼ିଆ ଜାଗାଟା ଅଛି, ଦେଖାଉଛି। ଏଇପଟେ ଏଠି ପିକନିକ୍ କରିବା ପାଇଁ ବଢ଼ିଆ ସୁବିଧା ଅଛି। ଏଠି ଭାଇ କେତେ ଜଣ କରୁଛନ୍ତି। ଏଠି ଅଟୋ ଗୋଟେ ଲାଗିଛି, କେତେ ଜଣ ଭାଇ ଅଛନ୍ତି। ଚାଲ ଭିତରକୁ ଯାଇକି ଦେଖିବା ଏବେ। ଧୂଆଁ ବି ଦେଖାଯାଉଛି ସେଇପଟେ। ତାପରେ ବଡ଼ଘାଗରାକୁ ଯିବା। ସେପଟେ ଭୋଜି ଚାଲିଛି, ଦେଖ, ପୁରା ଏନ୍ଜୟ। ଆଉ ଏପଟେ ଏଇଠି ଭୋଜି ଚାଲିଛି ତାଙ୍କର। ହଁ, ଦେଖ ୟାର। କ'ଣଟା ଭାଇ, କଙ୍କଡ଼ା କି?
କଙ୍କଡ଼ାଟା।
ଦେଖିବା। ଏଇଠି ଧରିଲ? ଏ ହାତରେ ନା କ'ଣ ଜାଲ ଫାଲ ବସେଇଥିଲ?
ଏଇଟା ବା।
ଆରେ ଓହୋ, କଙ୍କଡ଼ା ଗୋଟେ ଧରି ପକେଇଲେ। ତ ଏଇଠି ଯଦି ଆସୁଛ, ଏଠି ଗାଧୋଇବା ପାଇଁ ବଢ଼ିଆ ହେବ ଏଇଠି। ବଡ଼ଘାଗରାରେ ସେପଟେ ଗାଧୋଇବା ପାଇଁ ଏତେ ସୁବିଧା ନାହିଁ, ଏଇଠି ଗାଧୋଇବା ପାଇଁ ସୁବିଧା ଅଛି। ଆସିକି ଏଇଠି ଗାଧୋଇ ବି ହେବ। ମସ୍ତ ହେଇଛି ଲୋକେସନ୍ଟା ୟାର। ସେପଟେ ଯଦି ଜାଗା ନ ମିଳିଲା ତ ଏଇପଟେ ଆସିକି, ଏଠି ବି ଆସିକି ଭୋଜି କରିପାରିବ ଏଇଠି। ଦେଖ ତ, ଦେଖିଲ ତ ଭାଇ, କେତେ ସୁନ୍ଦର ଲୋକେସନ୍ଟା। ସେଠି ବି ଯାଇକି ବଡ଼ଘାଗରା ପୂର୍ବରୁ 1 କିଲୋମିଟର ଦୂରରୁ ପୂର୍ବରୁ ପୁରା ଏଇ ଜାଗାଟା ପଡ଼େ। ତ ଏଇ ଦୁଇଟା ପୋଲ ଅଛି, ଜଷ୍ଟ ପୋଲ ପୂର୍ବରୁ ଏପଟେ ରାଇଟ୍ ସାଇଡ଼୍ ଅଛି ରାସ୍ତାଟା। ଏଇଠି ଅଛି ସେ ଲୋକେସନ୍ଟା। ଭାଇ, ଫାଇନାଲି ପହଞ୍ଚିଗଲି ବଡ଼ଘାଗରାରେ। ୱାଟରଫଲ୍କୁ ନା ଟିକେ ପରେ ଯିବା, ଯାଇଥାନ୍ତି, କିନ୍ତୁ ଫାଷ୍ଟ ମୋର ମନେ ପଡ଼ିଗଲା ବିରିୟାନୀ କଥା। ଭାଇ, ବିରିୟାନୀଟା ଥଣ୍ଡା ହେଇଗଲେ ଟୋଟାଲି ଭଲ ଲାଗିବନି। ଫାଷ୍ଟ ଖାଇଦେବା, ଫାଷ୍ଟ ପେଟ ପୂଜା, ଭୋକ ବି ଲାଗିଲାଣି, ଦେନ୍ ଦେଖାଯିବ ଯାହା ହବ। ଆଉ ଦେଖ କେମିତି, ଆରେ ବଢ଼ିଆ କାମ ହେଇଛି ତ। ଆରେ ଆରେ, ବର୍ଷା ଆସିଲେ ବି ତ ଏଠି ରହିବା ପାଇଁ ଜାଗା ଅଛି, ବଢ଼ିଆ ଜାଗା ଅଛି। ଆଗରୁ ଆସିଥିଲେ କିଛି ନଥିଲା, ଗୁଡ଼ା କିଛି ନଥିଲା, ପୁରା ମାଟି କାଦୁଅ ପୁରା ଭର୍ତ୍ତି। ଖାଇବା କେଉଁ ପଟେ ଯାଇକି ଖାଇବା? କେଉଁଠି ଖାଇବା? ଏଇଠି ଖାଇବା, ଭଲ ଲାଗୁଛି ଜାଗାଟା। ତ ଫାଇନାଲି ବଡ଼ଘାଗରାରେ ପହଞ୍ଚିଗଲେ। ଦେଖ କେମିତି ହେଇଛି ପ୍ଲେସ୍ଟା। ଏଗୁଡ଼ା ସବୁ ବନା ହେଇଛି ଏଇଠି ରେଷ୍ଟ ରୁମ୍, ପ୍ରାୟ ରେଷ୍ଟ କରିହେବ ଏଇଠି। ସ୍କୁଟି ଏଇଠି ରହିଲା। ଲାଷ୍ଟ ଟାଇମ୍ ଯେତେବେଳେ ବଡ଼ଘାଗରାରେ ଗୋଟେ ବ୍ଲଗ୍ କରିଥିଲି, ଭୋଜି କରୁଥିଲୁ, ସେତେବେଳେ ଏଇଠି କରିଥିଲୁ। ସେତେବେଳକୁ ଏଗୁଡ଼ା କିଛି ନଥିଲା, ପୁରା ଫାଙ୍କା ଥିଲା। ତ ବର୍ତ୍ତମାନ ନେଇକି ଖାଇବା ବିରିୟାନୀ। ଦେଖିବା ଥଣ୍ଡା ହେଇଗଲା ନା ଗରମ ହିଁ ଅଛି। ଖଲି ୟାର ଦୁଇଟା ଆଣି ଆସିଛି, ବି ଦୁଇଟା ଆଣି ଆସିଛି, କିନ୍ତୁ ଚାମଚ ଗୋଟେ। ମୁଁ ଭାବୁଥିଲି ରାସ୍ତାରେ କିଏ ସାଙ୍ଗ ଫାଙ୍ଗ ମିଳିଗଲେ ତାକୁ ନେଇ ଆସିକି ଏକ ସହିତ ଖାଇଦେବି ବୋଲି ଭାବୁଥିଲି, କିନ୍ତୁ କେହି ମିଳିଲେନି। କ'ଣ କରିବା ୟାର, ସିଙ୍ଗଲ ଲାଇଫ୍। ଏଇଟା ୟାର ମସ୍ତ ଲାଗୁଛି ଜାଗାଟା ଖାଇବା ପାଇଁ। ଏଇଠି ବସି ଖାଇବା, ଏଇଠି ବସିବା। ଏପଟେ ରହିଲା ବଡ଼ଘାଗରାର ଭ୍ୟୁ। କେତେ ଶାନ୍ତି ଲାଗିବ ଭାବ ଏଠି ଖାଇବା ପାଇଁ। ତ ଇଏ ହେଲା ବିରିୟାନୀ ଖଲି, ଦେନ୍ ଚଉତି ଦୁଇଟା। ଉଡ଼େଇବୁ ନାଇଁ ରେ ଭଲସେ, ବହୁତ ପବନ ହେଉଛି ଜୋରରେ। କେମିତି ଲାଗୁଛି ଏ ଲୋକେସନଟା ଦେଖ। ଏପଟେ ଯିଏ ଯିଏ ଆସୁଛନ୍ତି ସବୁ ସାଙ୍ଗସାଥି ହେଇକି ଆସି, ଉଡ଼େଇଲା, ସାଙ୍ଗସାଥି ହେଇକି ଆସିକି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଏକା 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 ଏନ୍ଜୟ କରିବା। ଆଉ କେମିତି ହେଇଛି ଲୋକେସନଟା, ୱାଓ! ଆଗରୁ ଏଗୁଡ଼ା କିଛି ନଥିଲା ନା। ଦେଖିଲ କ'ଣ ହେଲା? ମୁଁ ଭାବୁଥିଲି ଏମିତି ହେବ ବୋଲି। ଫାଷ୍ଟ ଖୋଲିଦେବା ଏଗୁଡ଼ାକୁ। ବହୁତ ଉଡ଼େଇଲା ୟାର, ଗୋଟେ ଖୋଲି ତ ସେପଟେ ହିଁ ପଳେଇଲା ପୁରା। ଭାଗ୍ୟ ଭଲ ଦୁଇଟା ଆଣିଥିଲି ବୋଲି, ନହେଲେ ଫସିବା କଥା। ଇଏ ସରି ସରି, ପଡ଼ିଗଲା ଟିକେ। ଝୋଡ଼ି ପକେଇବା ଦେଇକି ଭଲସେ ଖିଆଟା ହେବ। ବଢ଼ିଆ ହେଇଛି ୟାର। ଆଜ୍ ୟୁଜୁଆଲ୍ ମୁଁ ସେଇଠି ଆଣେ, ସେଇ ଟେଷ୍ଟ ବି ସେଇଭଳିଆ ଆଣୁଛି। ଆଗରୁ ଯେମିତି ଟେଷ୍ଟ ସେମିତି ଟେଷ୍ଟ ସେମ୍ ପୁରା। ଚାମଚ ଆଣିକି ଭୁଲିଗଲି ୟୁଜ୍ କରିବା ପାଇଁ, ହାତ ତ ୟୁଜ୍ ହେଇଗଲାଣି, କ'ଣ କରିବ। ଘର ବସା नहीं ଲୁଟେରେ ଆଗେ। ଏଇ ଦେଖ, ଏପଟେ ଗୋଟେ, ଏପଟେ ଗୋଟେ। ଖାଇବ? ଠିକ୍ ଅଛି, ନିଅ ଏଟା। ତୋ ପାଇଁ ରହ, ରେଡ଼ି ହେଉଛି, ଟିକେ ରହିଯା, ଖାଇଲେ ତ ଦେବି ମୁଁ। ଏ ଦେଖ, ଆଉ ଡବଲ ଡବଲ ବି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଏ ଭାଇ ଯାଉନାହାନ୍ତି, ଇଏ ୱେଟ୍ରେ ଅଛନ୍ତି, କାଳେ ଗୋଟେ ବଡ଼ ପିସ୍ଟେ ମିଳିଯିବ ବୋଲିକି।
ତ ଭାଇ, ମୁଁ ଏବେ ଅଧା ଖାଇଛି ଆଉ ଏବେ ମନେ ପଡ଼ିଲା କି ମୁଁ ପାଣି ବୋଟଲ ହିଁ ଆଣିନି। ତ କ'ଣ କରିବି ଭାବ। ଏବେ ଶୋଷ ଲାଗିଲେ କ'ଣ ପିଇବି, କ'ଣ କି ଧୋଇବି, କିନ୍ତୁ ସେଇଟା ମୋର ବଡ଼ ଟେନସନ୍। ଏବେ ସାଙ୍ଗ ମିଶିକି ଆସିଥିଲେ କିନ୍ତୁ ମନେ କରିଥାନ୍ତେ କେଉଁ ଜିନିଷଟା ଅଣା ହେଇନି ବୋଲିକି, କିନ୍ତୁ ଏକା ଯେହେତୁ ମନେ ପଡ଼ିଲାନି ମୋର, ଆଉ କ'ଣ କରିବା। କାରଣ ବିରିୟାନୀରେ ନା ଏଇଟା କେଉଁଥିପାଇଁ ୟୁଜ୍ ହୁଏ ମୁଁ ଜାଣିପାରୁନି। ମୁଁ ଏଇଟା କେବେ ୟୁଜ୍ କରି ଜାଣେନି। ଏଇଟା କ'ଣ କରିବି? ଆକୁ ପିଇବି ଲାଷ୍ଟରେ। ଦେଖି ଢାଳିଦେବ ଟିକେ, ଟିକେ ଢାଳିଦେବ, ହେଲ୍ପ କରିଦେବ। ପାଣି ବୋତଲ ଭୁଲି ଯାଇଥିଲି, ବଡ଼ ପ୍ରୋବ୍ଲେମ୍। ହଉ, ଠିକ୍ ଅଛି, ଧନ୍ୟବାଦ। ଯାଉ, ସେ ଭାଇଙ୍କ ପାଖରେ ଗୋଟେ ପାଣି ବୋତଲ ଥିଲା ବୋଲିକି ଧୋଇ ହେଲି ହାତ। ଏବେ ପାଣିଟେ ପିଇବା, ଶାନ୍ତିରେ ବସିବା ଦେଇକି ଆଉ ନହେଲେ ଭାଇ କମ୍ ହଇରାଣ ହେଇନଥାନ୍ତି, ଭାବିଦିଅ ଟିକେ। ଏବେ ଟିକେ ଡ୍ୟାମ୍ ଉପରକୁ ଚଢ଼ିବା। ଉପରେ କିଛି ଲୋକ ବି ଅଛନ୍ତି ସେଇଠି। ଆଉ ଗୋଟେ କଥା କହୁଛି, ଏତେ ଲୋକ ଅଛନ୍ତି ଏଠି ଭାଇ, ଏମିତି ଜଣେ କାଣ୍ଡ କରୁଛି, ଦେଖିକି ଜମା ଭଲ ଲାଗିଲାନି। କ'ଣଟା ଦେଖାଉଛି ଏବେ ସେଟା କି ଘାଟିଆ ଲୋକ ଦେଖ, ଏତେ ଲୋକ ଅଛନ୍ତି, ଏ ଲୋକଟା ଲଙ୍ଗଳା ହେଇକି ଗାଧଉଛି ଏଠି। ୟାର, ମୁଁ ଯେବେ ଆସିଲି ନା, ଏଇ ମନ୍ଦିରକୁ ଆସିବା ପାଇଁ ସବୁବେଳେ ଭୁଲିଯାଏ, କିନ୍ତୁ ଆଜି ଭୁଲିବିନି। ଆଜି ମନ୍ଦିର ପୁରା ମନ୍ଦିରକୁ ଯାଇକି ଦର୍ଶନ କରିକି ଆସିବି। ସରି, ଦର୍ଶନ କରିବାନି, ବାହାରୁ ପଳେଇ ଆସିବା, ଯେହେତୁ ବିରିୟାନୀ, ଚିକେନ୍ ବିରିୟାନୀ ଖାଇଦେଇଛି। ଆଉ ଏଇଟା ଆସୁନି କି ସେପଟେ ଡ୍ୟାମ୍ରୁ ଯେଉଁ ପାଣିଟା ଆସୁଛି, ଏପଟେ ଯାଇକି ଏଇଟା ହିଁ ୱାଟରଫଲ୍ରେ ପଡ଼ୁଛି। ମୁଁ ବହୁତ ଆଗରୁ କନଫ୍ୟୁଜ୍ ଥିଲି, ପାଣିଟା ବଡ଼ଘାଗରା ପାଣିଟା ଆସୁଛି କୁଆଡ଼ୁ ବୋଲିକି। ଏପଟେ ଯେତେବେଳେ ଆସିଲି, ସେତେବେଳେ ଯାଇକି ଜାଣିଲି ଯେ ଏଇଟା ଆକ୍ଚୁଆଲି ସେଇ ଡ୍ୟାମ୍ ପାଣିଟା ଏପଟେ ସେଇଟା ତଳୁ ଆସୁଛି, ଯେଉଁଟା ଏଠି ଆସିକି ପଡ଼ୁଛି। ତ ଏଇ ହେଲା ମନ୍ଦିର। ମନ୍ଦିର ଭିତରକୁ ଯିବାନି। ବଢ଼ିଆ ଲୋକେସନ୍ରେ ଅଛି ୟାର। ଆଉ କେବେ ଆସିଲେ ଭଲସେ ଦେଖିବି, ଯେଉଁଦିନ ଆଇଁଷ ଖାଇନଥିବି। ଉପରୁ କେମିତି ହେଇଛି ଭିଉଟା ଦେଖ। ବର୍ତ୍ତମାନ ସେ ତଳକୁ ଯିବା, ସେପଟେ ଆସିକି ପୁରା ୱାଟରଫଲ୍ ଫ୍ରଣ୍ଟକୁ ଆସିବା, ପୁରା ସେ ଉପରେ ଛିଡ଼ା ଆସିକି। ୱାଟରଫଲ୍ କାମ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ୱାଟରଫଲ୍ ପାଖାପାଖି ଯେଉଁ ରାସ୍ତାଟା ଯାଇଛି, ୱାଟରଫଲ୍କୁ ଯେଉଁ ରାସ୍ତାଟା ଯାଇଛି ସେଇଟା। ତ ଭାଇ, ମୁଁ ଭାବୁଛି ନା ଆଜି ଗୋଟେ ରିଲ୍ସ କରିଦେବି। ଖାଲି ମୋତେ ଗୋଟେ ଜିନିଷ ଆସେନି ରିଲ୍ସ କରିବା ପାଇଁ। ମୁଁ କୌଣସି ଗୀତରେ ପାଟି ପାଖ ପାଖ କରିକି ମୁଁ କହିପାରେନି ୟାର, ସତ କଥା କହୁଛି। ମୁଁ ରିଲ୍ସ ସେଇଥିପାଇଁ ମୁଁ କେବେ କରେନି କି ସର୍ଟ ଭିଡ଼ିଓ ବି କେବେ କରେନି। ମୁଁ ଆଜି ଟ୍ରାଏ କରିବା ଗୋଟେ ରିଲ୍ସ, ସେମିତି କରିବାନି, କିନ୍ତୁ ୱାଟରଫଲ୍ ସାମ୍ନାରେ ଗୋଟେ ବଢ଼ିଆ ସେ ରିଲ୍ସ କରିବା ପାଇଁ ଟ୍ରାଏ କରିବା ଆଜି। ଓହ, କ'ଣ ଲାଗୁଛି ଭିଉଟା! ଏଇ ପରଫେକ୍ଟ ସଟ୍ଟା ପାଇଁ ମୁଁ କେତେବେଳୁ ୱେଟ୍ କରିଥିଲି। ଦୁଇ ତିନିଟା ଦଳ ଆସିଗଲେଣି, ତାପରେ ଯାଇକି ଏଇଭଳିଆ ସଟ୍ଟା ମିଳିଲା ପୁରା ଏକା ଏକାରେ ଏବେ। ତ ଏଇନା ଯେଉଁ ବଢ଼ିଆ ସଟ୍ଟା ଦେଖିଲ ନା, ଏମିତି ଯୁଗାଡ଼ ଲଗେଇକି ସୁଟ୍ କରାହେଇଥିଲା। ଆଉ ଏକା ଆସିଲେ କେମିତି ଯୁଗାଡ଼ ଲଗେଇବାକୁ ପଡ଼େ, ଆଉ ସାଙ୍ଗ କି ଫ୍ୟାମିଲି ସହିତ ଆସିଥିଲେ କେମିତି ଏନ୍ଜୟ କରିବାକୁ ପଡ଼େ ଦେଖ। ସେମିତି ନୁହେଁ ଯେ ମୁଁ ଏନ୍ଜୟ କରିନି, କିନ୍ତୁ କିଛି ତ ମିସ୍ କରୁଛି ଯାହାହେଲେ ବି। ଗୋଟେ କ୍ୟୁଟ୍ ଛୁଆଟାକୁ ବସେଇ ଦେଇକି ସେଇଠି ଫଟୋ ଉଠାଉଛନ୍ତି ଦେଖ ଏଇଠି। ଏଇ ଦେଖ। ତ ପଳେଇ ଆସିଲି ବଡ଼ଘାଗରାରୁ। ଆଉ ଇଚ୍ଛା ତ ଥିଲା କେନ୍ଦୁଝର ସେ ଟପ୍ଟାକୁ ଯାଇକି ଭିଡ଼ିଓଟା ଏଣ୍ଡ କରିଥାନ୍ତି, ଟାୱାର ଦେଖାଉଥିଲି ଷ୍ଟାର୍ଟିଂରେ, ସେଇଠି ଯାଇକି ଭିଡ଼ିଓଟା ଏଣ୍ଡ କରିଥାନ୍ତି, କିନ୍ତୁ କ'ଣ କରିବା, ଖାଇ ଦେଇଛି ପେଟେ ନା, ତ ଯାଇ ହେଲାନି, ଇଚ୍ଛା ହେଲାନି ଯିବା ପାଇଁ। ଆଉ ଏଇ ଲୋକେସନଟା ବି କିଛି କମ୍ ନୁହେଁ ୟାର, ଏଇଟା ବଢ଼ିଆ ଲୋକେସନଟା ଦେଖ। ଏପଟେ ଅଛି କେନ୍ଦୁଝର ରାଜୁଆ, ସେପଟେ ହେଲା ପୋଖରୀ, ପୋଖରୀ ଭିତରେ ହେଲା ମନ୍ଦିର। କେମିତି ଲାଗୁଛି? ଭଲ ହେଇଛି ନା? ହଉ, ତ ଭିଡ଼ିଓ କେମିତି ଲାଗିଲା କହିବ। ଯଦି ଭଲ ଲାଗେ ତ ନିହାତି ଭାବରେ ଗୋଟେ ଲାଇକ୍ ଦେଇଦେବ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଆଉ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ରଖୁଛି, ବାଏ।